Good morning, dear friends. Myself Vijay Kumar Malik and welcome to my channel Success at the rate 100%. Dear friends, ଦିନକୁ ଦିନ ସବୁକିଛି ପରିବର୍ତ୍ତନ ହେଇ ଚାଲିଛି। ଯାହା କାଲି ଯାଏ ଠିକ୍ ଥିଲା, ତାହା ଆଗକୁ ଆସୁଥିବା ସମୟରେ ବଦଳିଯିବ। ଯଦି ଭେଷ୍ଟିଜକୁ କ୍ୟାରିୟର ଭାବେ ନ ବାଛିବେ, ତେବେ କ'ଣ ବାଛିବେ? ଚାକିରି, ଯାହା ଏତେ ସବୁ ଲୋକ କରୁଛନ୍ତି। ଚାକିରିରେ କ'ଣ ହୁଏ? ବୟସ ବଢ଼ି ଚାଲିଥାଏ, ଇନକମ୍ ବି ଟିକିଏ ଟିକିଏ ବଢ଼ିଥାଏ, ଦରଦାମର ରେଟ୍ ବଢ଼ି ଚାଲିଥାଏ। ହେଲେ ଦରମାର ଗୋଟେ ସୀମା ଥାଏ, ତାହାରି ଭିତରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିଥାଏ। କାହିଁକି? କାହିଁକି ନା ଯଦି ଆପଣ ଖର୍ଚ୍ଚ ବଢ଼ିଥାଏ, ସେହି ହିସାବରେ ଆପଣଙ୍କର ରୋଜଗାର ବଢ଼ିନଥାଏ। ଚାକିରି ଭିତରେ ଆଉ କ'ଣ ସବୁ ହେଇଥାଏ? ବସେଜିମ୍ ଥାଏ। ବସ୍ ମାନେ ଭୟଙ୍କର ଲୋକ। କୌଣସି ଲୋକ କେବେ ନିଜ ମାଲିକକୁ ଭଲ ପାଆନ୍ତି ନାହିଁ, କାହିଁକି ନା ମାଲିକର କାମ ହେଲା କହିବା, ଆଜି ଜଲ୍ଦି କାହିଁକି ଆସିଲ, ଆଜି ଲେଟ୍ କାହିଁକି ହେଲା, ଆଜି ଜଲ୍ଦି କାହିଁକି ଯାଉଛ, କାଲି ଛୁଟି କାହିଁକି ନେବ, ଆପଣଙ୍କ ଘରେ ତାକୁ କାହିଁକି ବେମାର ହେଲା, ସବୁବେଳେ ତୁମର ଖାଲି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିଥାଏ ସାଲିସ। ତା ସହିତ ବିଭିନ୍ନ ପ୍ରକାର ପଲିଟିକ୍ସ ବି ଥାଏ। ପଲିଟିକ୍ସ ମାନେ ହେଲା ରାଜନୀତି। ଯଦି ଆପଣ ଭଲ କାମ କରୁଛନ୍ତି ଆଉ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସହଯୋଗୀ କର୍ମୀ ଆପଣଙ୍କୁ ଈର୍ଷା କରିବ ଆଉ ମାଲିକର କାନରେ ଯାଇ କହିଦେବ, "ସାର୍, ଏ ଲୋକଟା ପୁରା ଭଲ ଲୋକ ନୁହେଁ।" ତା ମାନେ ଆପଣ ଠିକ୍ କାମ କଲା ପରେ ବି କେହି ଜଣେ ରାଜନୀତି ଖେଳିଦେଲା, ତେବେ ଆପଣଙ୍କ କ୍ୟାରିୟର ବର୍ବାଦ। ସେଥିପାଇଁ ଆପଣଙ୍କୁ କରିବାକୁ ପଡ଼ିଥାଏ କମ୍ପ୍ରମାଇଜ୍। ଆପଣ ନିଜ ଇଚ୍ଛାର ମାଲିକ ହେଇପାରିବେ ନାହିଁ। ଆପଣ ସବୁବେଳେ ହେଲେ କ୍ରୀତଦାସ। ତା ମାନେ ଆପଣଙ୍କ ଅଫିସ୍ 9ଟାରେ ଯଦି ଖୋଲୁଛି, ତେବେ ଆପଣଙ୍କୁ 9ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିଥାଏ। ଚାହିଁଲେ ବି ଆପଣ 11ଟା କି 12ଟାରେ ଯାଇପାରିବେ ନାହିଁ। ଯଦି ଅଫିସ୍ ଛୁଟି ହୁଏ 6ଟାରେ, କାମ ସରୁ ସରୁ ସେଦିନ 12ଟା ହେଇଯାଇଥାଏ। ଆଉ ତାପର ଦିନ ଯଦି ଆପଣ ଛୁଟି ଚାହୁଁଛନ୍ତି, ତାହେଲେ ବି ଛୁଟି ନାହିଁ, କାରଣ ସେତେବେଳେ ଅଫିସରେ କ୍ଲୋଜିଂ ସମୟ ଥାଏ। ଡିଅର୍ ଫ୍ରେଣ୍ଡସ୍, ଚାକିରିରେ ଗୋଟିଏ କଥା କୁହାଯାଏ, ନୌକରି। ତା ମାନେ ହେଲା କେବେ ନାହିଁ କରିପାରିବେ ନାହିଁ, ସବୁବେଳେ କରିବାକୁ ପଡ଼ିଥାଏ ହଁ। ମାଲିକ ଯଦି କହିବେ ତୋର ସବୁ ଭୁଲ, ଆପଣଙ୍କୁ କହିବାକୁ ପଡ଼ିବ ଆଜ୍ଞା। ତୁ ଗଧ, ୟେସ୍ ବସ୍। ଏଇଥିପାଇଁ ହୁଏତ ଲୋକମାନେ ଚାକିରି ନ କରି ଛୋଟମୋଟ ବ୍ୟବସାୟ କରିବାକୁ ସ୍ଥିର କରନ୍ତି। କି ବେପାର? ଗୋଟେ ଛୋଟମୋଟ ଚା ପାନ ଦୋକାନ ହେଉ ବା ଛୋଟମୋଟ ମେଡ଼ିସିନ ଷ୍ଟୋର ହେଉ କି ଗ୍ରୋସରୀ ଦୋକାନଟିଏ ହେଉ କିମ୍ବା ଡ୍ରେସ୍ ଦୋକାନ ହେଉ, ଅଟୋଟିଏ ବା ଟ୍ୟାକ୍ସିଟିଏ କିଣିକି ହେଉ, ମାନେ କିଛି ଗୋଟେ ଛୋଟମୋଟ ସଂସ୍ଥା କରିବେ। କେବେ ଆପଣ ଭାବିଛନ୍ତି କି ସେଇ ଦୋକାନୀ ଯିଏକି ଆପଣଙ୍କ ଘର ପାଖାପାଖି ରହିଛି, ଯେଉଁଠାରୁ ଆପଣ 15ରୁ 20 ବର୍ଷ ହେଲାଣି ସଉଦା କରୁଛନ୍ତି, କ'ଣ ସେଇ ଲୋକ ତାର ସେଇ ଛୋଟ ଦୋକାନକୁ ନେଇ ଆଉ ଚାରି ପାଞ୍ଚଟା ଦୋକାନ କରିପାରୁଛି, ନା ସେଇ ଦୋକାନରେ ହିଁ ବସି ରହିଛି? ନିଜେ ତ ବସୁଛି ବସୁଛି, ତା ସହିତ ତା ବାପା ମାଆଙ୍କୁ ବସଉଛି, ତା ପିଲାମାନଙ୍କୁ ବସଉଛି, ମାନେ ପୁରା ପରିବାରର ସାହାଯ୍ୟ ନେଇ ଗୋଟିଏ କଥା କରିଥାଏ, କେବଳ ତାର ଘର ଖର୍ଚ୍ଚକୁ ମ୍ୟାନେଜ୍ କରିଥାଏ। ଛୋଟ ବ୍ୟବସାୟକୁ ବଢ଼େଇବା ପାଇଁ ଏହି ଅସୁବିଧା ହେଇଥାଏ, କାରଣ ଏହା ଭିତରେ ସୀମିତ ଇନକମ୍ ଥାଏ ଆଉ ତାକୁ ବଢ଼େଇବା ପାଇଁ ବାଲାନ୍ସ ହେଇନଥାଏ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ କହିଛି, ପରିବର୍ତ୍ତନ ଦରକାର। ଆଜି ଦିନରେ ଆପଣ ଯଦି ଗୋଟେ ଛୋଟ ମେଡ଼ିସିନ ଦୋକାନ କରୁଛନ୍ତି, ତେବେ ବଡ଼ ବଡ଼ ଚେନ୍ ଷ୍ଟୋର୍ ମାନେ ଆପଣଙ୍କ ଲାଭଠାରୁ ଅଧିକ ଡିସକାଉଣ୍ଟ ଦେଇ ଦେଉଛନ୍ତି। କ'ଣ କରିବେ? ଗୋଟେ ଛୋଟ ଡ୍ରେସ୍ ଦୋକାନ ଖୋଲିବେ? ତା ଆଗରୁ ଆପଣ ଯାଆନ୍ତୁ ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର୍ ମାନଙ୍କୁ, ସେଠି ପୁରା buy one and get one free, 1 kilo ଚାଉଳ ସହିତ ଅଧ କିଲୋ ଚିନି ଫ୍ରି। ଠିକ୍ ନା ନାହିଁ? କେଉଁ ଜିନିଷର ଛୋଟ ବ୍ୟବସାୟ କରିବେ? ଆଜିକା ଦିନରେ ପରିବା ଦୋକାନଟିଏ ଖୋଲିବା ବି ବହୁତ ଡିଫିକଲ୍ଟ ହେଇଗଲାଣି, କାହିଁକି ନା ଏତେ ବଡ଼ ବଡ଼ କମ୍ପାନୀ, ଏତେ ବଡ଼ ବଡ଼ ଷ୍ଟୋର୍ ସବୁ କଲେଣି, ଯାହା ଭିତରେ ବଢ଼ିଆ ଡିସକାଉଣ୍ଟରେ ବି ଦେଉଛନ୍ତି। ତା ମାନେ ଏବେ ଛୋଟିଆ ବିଜନେସ୍ ଗୋଟେ କରିବା ଏତେ ଡିଫିକଲ୍ଟ ହେଇଗଲାଣି। ଏବେ ଆପଣ କହିବେ, ଚାକିରି ବା ଛୋଟ ବ୍ୟବସାୟ ନହେଲେ ଆହୁରି ବି କିଛି ଅନ୍ୟ ବିଜନେସ୍ ରହିଛି। କିଛି କନସଲଟାନ୍ସି ବା ପ୍ରପର୍ଟି ଡିଲିଂର କାମ କରିବା କିମ୍ବା ସିଜନାଲ୍ କାମ କରିବା। ସିଜନାଲ୍ ମାନେ ଯାହା ପାଗ ଅନୁସାରେ ହୁଏ। ଏସବୁରେ ଆସେ ଅସ୍ଥିରତା, ମାନେ କାମ କରିଚାଲନ୍ତୁ, ରୋଜଗାର ମିଳିବ ନା ନାହିଁ ଏହାର କିଛି ଠିକ୍ ଠିକଣା ନାହିଁ। ପ୍ରପର୍ଟି ଡିଲିଂର କାମ କରିବେ, ଲୋକଙ୍କୁ ଘର ଦେଖାଉଥିବେ, କିନ୍ତୁ ଲୋକ କିଣିପାରୁଥିବେ କି ନାହିଁ ତାର ଠିକ୍ ଠିକଣା ନାହିଁ। ସିଜନାଲ୍ ଇନକମ୍ ଭିତରେ ସବୁବେଳେ ଆପଣଙ୍କୁ ମିଳିଥାଏ ଅସ୍ଥିର ଆୟ, ମାନେ ଏଇ ସିଜନରେ ଯାହା କମେଇଲେ ତାହା ପୁରା ବର୍ଷ ଆପଣ ଖର୍ଚ୍ଚ କରିଦେବେ, ତାପରେ ଆସନ୍ତା ବର୍ଷ ସିଜନ୍ ଆସିଲେ ପୁଣି କରିବେ। ଯେମିତିକି କହିବା, ବର୍ଷା ସିଜନରେ ସବୁଠାରୁ ଅଧିକ କାହାର କାମ ଆସେ? ଛତା ବିକ୍ରେତାଙ୍କର। ଯଦି ଏ ବର୍ଷ ବର୍ଷା ନହେଲା ଆଉ ଯଦି ଛତା କମ୍ ବିକ୍ରି ହୁଏ, ତେବେ ପୁରା ବର୍ଷ ସେ କ'ଣ ଖାଇବେ? ଏଇଭଳି ଇନକମ୍କୁ କୁହନ୍ତି ଅସ୍ଥିର ଆୟ। ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ କ୍ୟାରିୟରକୁ ବାଛିବା ପାଇଁ କହୁଛି, ତାହା ହେଲା ଭେଷ୍ଟିଜ୍। ଭେଷ୍ଟିଜ୍କୁ କାହିଁକି କ୍ୟାରିୟର ଭାବେ ବଛାଯାଏ? କାରଣ ଏଇଟା ସେଇ ବିଜନେସ୍ ଯାହାର ଆୟ ଉଦୟ ହେଉଥିବା ସୂର୍ଯ୍ୟ ଭଳି। 18 ବର୍ଷ ମଧ୍ୟରେ ଭେଷ୍ଟିଜ୍ ପ୍ରମାଣ କରିସାରିଲାଣି, ଏଠି ସବୁ ପ୍ରଫେସନର ଲୋକମାନେ ବିନା ଇନଭେଷ୍ଟମେଣ୍ଟରେ ଆଉ ବିନା ରିସ୍କରେ ମାନ ସମ୍ମାନ ସହିତ ତାଙ୍କର ଇନକମ୍ 100-200 ଟଙ୍କାରୁ ଆରମ୍ଭ କରି ଆଜିକା ଡେଟ୍ରେ ଲକ୍ଷାଧିକ ଟଙ୍କାରେ ପହଞ୍ଚାଇ ସାରିଲେଣି। ତାର ପ୍ରମାଣ ଆପଣମାନେ ସୋସିଆଲ ମିଡ଼ିଆରୁ ପାଇଯିବେ। ମାଇ ଡିଅର୍ ଫ୍ରେଣ୍ଡସ୍, ଲାଷ୍ଟଲି ଏତିକି କହିବି, ଯଦି ଆପଣଙ୍କ ଲାଇଫ୍ରେ କିଛି ଡ୍ରିମ୍ସ ରହିଛି, ତେବେ ତାକୁ ପୁରା କରିବା ପାଇଁ ଭେଷ୍ଟିଜ୍ ହେଉଛି ଏକ ସୁନ୍ଦର ଆଉ ପବିତ୍ର ସିଷ୍ଟମ୍। ଆଉ ବାହାନା ନ କରି ଆଟଲିଷ୍ଟ ଗୋଟେ ଥର ଭଲରେ ବୁଝନ୍ତୁ ଓ ଭେଷ୍ଟିଜ୍ର ଇଭେଣ୍ଟ ଆଟେଣ୍ଡ କରନ୍ତୁ। ମୋର ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। Thank you and wish you wealth.